ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ମୁଢ଼ି ଘାଣ୍ଟର ରେସିପି ସେୟାର କରିବି। ତ ଏଇଟା ମୁଁ ବିଲକୁଲ ଦେଶୀ ଷ୍ଟାଇଲରେ ବନାଉଛି। ଗାଁ ଗହଳିରେ ଏହିଭଳି ଭାବରେ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରାଯାଏ, ଯେଉଁଟାକୁ ଆମେ ମାଛ ମୁଣ୍ଡ ତରକାରୀ ବୋଲି କହୁ। ତ ଚାଲନ୍ତୁ, ଏଇଟା ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ କିଛି ବୁଟ ଡାଲିକୁ ପୂର୍ବରୁ ଭିଜେଇକି ରଖିଥିଲି। ଦେଖନ୍ତୁ, ବୁଟ ଡାଲି ଭଲ ଭାବରେ ଭିଜି ଯାଇଛି। ଏଇଟା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଏହି ରେସିପି ପାଇଁ। ଆଉ ତା ସହିତ ମୁଁ କିଛି ପରିବାକୁ ମଧ୍ୟ କାଟିକି ରଖିଛି। ପରିବାରେ ଆମେ କିଛି ଆଳୁ ନେବା, କିଛି ସାରୁ ଆଉ କିଛି କଖାରୁକୁ ମୁଁ ଏଠି କାଟିକି ରଖିଛି। ଆପଣମାନେ ଚାହିଁଲେ ପରିବା ଗୁଡ଼ିକୁ ସ୍କିପ୍ କରିପାରିବେ, କିନ୍ତୁ ଗାଁ ଗହଳିରେ ପରିବା ପକାଇକିରି ମୁଢ଼ି ଘାଣ୍ଟ ପ୍ରସ୍ତୁତ କରାଯାଏ। ତ ମୁଁ ସେହିଭଳି ଭାବରେ ଆଜି ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗରେ ମୁଁ କିଛି ଟମାଟୋ ଆଉ ପିଆଜକୁ କାଟି ରଖିଛି। ଏଠି ଦେଖନ୍ତୁ, ମାଛ ମୁଣ୍ଡକୁ ମଧ୍ୟ ଭାଜିକି ରଖିଛି। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଏହି ରେସିପିଟିକୁ। ତ ୟାକୁ ମୁଁ ଆଜି ପ୍ରେସର କୁକର୍ରେ ବନେଇକି ଦେଖେଇବି। ପ୍ରେସର କୁକର୍ରେ ବହୁତ ଜଲ୍ଦି ଇଏ ରେସିପିଟି ବନିକି ରେଡ଼ି ହେଇଯାଏ, କଡ଼େଇରେ ଟିକେ ଡେରି ହୁଏ। ତ ଏଠି ମୁଁ ପ୍ରେସର କୁକର୍ରେ କିଛି ତେଲ ନେଇଯାଇଥିଲି, ସୋରିଷ ତେଲ ମୁଁ ଏଠି ୟୁଜ୍ କରିଥିଲି। ତେଲରେ କିଛି ଜିରା ପକାଇଦେବେ, ତାପରେ କିଛି ତେଜପତ୍ର ଆଉ ଗୋଟେ ଡାଳଚିନିକୁ ପକାଇଦେବେ। ତାପରେ କଲର୍ ପାଇଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇବେ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ତାପରେ ପିଆଜ ପକାଇକିରି ମୁଁ ପିଆଜକୁ ଭଲ ଭାବରେ ଭାଜି ଦେଇଛି। ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ କିଛି ଅଦା ରସୁଣର ପେଷ୍ଟ ଦେଇଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଘାଣ୍ଟି ନେଲା ପରେ ମୁଁ ସେଥିରେ କିଛି କଟା ହେଇଥିବା ଟମାଟୋକୁ ପକାଇ ଦେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଲୁଣ ପକାଇଲେ ଆମର ଟମାଟୋ ବହୁତ ଜଲ୍ଦି ସିଝିଯାଏ, ତ ସେଇଥିପାଇଁ ମୁଁ ଏଠି ଲୁଣ ଦେଇଦେଇଛି। ତ ଏବେ ମୁଁ ଏଥିରେ କିଛି ମସଲା ଗୁଣ୍ଡ ପକାଇବି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଚିକେନ୍ ମସଲାର ଗୁଣ୍ଡ। ଚିକେନ୍ ମସଲା ଏଇଠି ନିହାତି ଦରକାର, ଯେମିତି ଏ ତରକାରୀଟି ଆମର ବିଲକୁଲ ଭୋଜି ତରକାରୀ ଭଳି ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା ଟିକେ ଅଧିକ ନେଇଛି। ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ସେହି ମସଲାରେ ମୁଁ କିଛି ଗରମ ପାଣିକୁ ପକାଇଛି, ଯାହାଦ୍ୱାରା ମସଲା ତଳେ ଲାଗିଯିବନି। ପାଣି ପକାଇଦେଲେ ମସଲା ଭଲ ଭାବରେ କଷି ହେଇଯିବ। ତ ଏବେ ମୁଁ ସେଥିରେ କିଛି ଗରମ ମସଲାର ପାଉଡ଼ରକୁ ପକାଇ ଦେଇଛି ଆଉ କିଛି ମେଥି ପତ୍ରକୁ ମଧ୍ୟ ମୁଁ ଏଥିରେ ପକାଇଦେବି। ମେଥି ପତ୍ର ପକାଇବା ଦ୍ୱାରା ୟାର ଫ୍ଲେଭର୍ ଆଉ ଟେଷ୍ଟ ପୁରାପୁରି ଅଲଗା ଆସେ। ତ ଏବେ ଏଇ ମସଲାକୁ ଆମେ କିଛି ସମୟ ପାଇଁ କଷେଇବା। କିଛି ସମୟ ପରେ ମସଲାରୁ ତେଲ ପୁରାପୁରି ଅଲଗା ହେଇଯିବ ଆଉ ମସଲା ଆମର ବିଲକୁଲ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ମାଛ ମୁଣ୍ଡକୁ ପକାଇଦେବି। ତ ଆଗରୁ ମୁଁ ମାଛ ମୁଣ୍ଡକୁ ଭଲ ଭାବରେ ଭାଙ୍ଗିକିରି ରଖିଥିଲି। ଦେଖନ୍ତୁ, ମୁଁ ଏଥିରେ ମାଛ ମୁଣ୍ଡ ଏବେ ପକାଇ ଦେଇଛି। ୟାକୁ ଭଲ ଭାବରେ ମିଶାଇଦେବା ଆଉ ତାପରେ ମୁଁ ଭିଜା ହେଇକି ରଖା ହେଇଥିବା ବୁଟ ଡାଲିକୁ ମଧ୍ୟ ୟା ଦେହରେ ପକାଇଦେବି। ତ ଚାଲନ୍ତୁ, ଏବେ ମୁଁ ବୁଟ ଡାଲିକୁ ମଧ୍ୟ ଏଥିରେ ପକାଇ ଦେଇଛି। ବୁଟ ଡାଲିକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଏଥିରେ କଟା ହେଇଥିବା ପରିବା ଗୁଡ଼ିକୁ ମଧ୍ୟ ପକାଇଦେବି। ଆଉ ପରିବା ଗୁଡ଼ିକ ପକାଇ ସାରିଲା ପରେ ଆମେ କିଛି ସମୟ ପାଇଁ ପ୍ରେସରର ଢାଙ୍କୁଣୀକି ବନ୍ଦ କରିଦେବା ଆଉ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ସିଝିବାକୁ ଦେବା, ଯାହାଦ୍ୱାରା ଆମର ଯେଉଁ ମସଲା ଆଉ ପରିବା, ବୁଟ ଡାଲି, ମାଛ ମୁଣ୍ଡ ତା ଭଲ ଭାବରେ ସିଝିଯିବ ଆଉ ତା ଦେହରେ ମସଲା ମଧ୍ୟ ଭଲ ଭାବରେ ଯାଇପାରିବ। ତ ତା'ର ଟେଷ୍ଟ ଆଉ ଫ୍ଲେଭର୍ ସବୁ ଭଲ ଆସିବ। କିଛି ସମୟ ଢାଙ୍କୁଣୀ ଦେଇ ରଖିବା ପରେ ଦେଖନ୍ତୁ, ପରିବା, ବୁଟ ଡାଲି, ମାଛ ମୁଣ୍ଡ ସବୁ ଭଲ ଭାବରେ ମସଲା ସହିତ କଷି ହେଇଯାଇଛି। ଏବେ ମୁଁ ସେଥିରେ କିଛି ଗରମ ପାଣିକୁ ଦେଇଦେଉଛି। ଗରମ ପାଣି ଦେଲେ ତରକାରୀ ସବୁବେଳେ ଟେଷ୍ଟି ଲାଗେ। ତ ଥଣ୍ଡା ପାଣି କେବେ ବି ତରକାରୀରେ ୟୁଜ୍ କରିବେନି, ସବୁବେଳେ ଗରମ ପାଣି ୟୁଜ୍ କରିବେ। ଏବେ ମୁଁ ସେଥିରେ କିଛି ଭଜା ହେଇଥିବା ଜିରା ଆଉ ଲଙ୍କାର ଗୁଣ୍ଡକୁ ମଧ୍ୟ ପକାଇ ଦେଇଛି। ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ତାକୁ ପୁଣି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଉ ପୁରା ଶେଷରେ ମୁଁ ଏଥିରେ କିଛି ଗୋଲମରିଚର ଗୁଣ୍ଡ ମଧ୍ୟ ପକାଇ ଦେଇଛି। ତ ଗୋଲମରିଚର ଗୁଣ୍ଡ ପକାଇଲେ ୟାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସେ। ତ ଦେଖନ୍ତୁ, ମୁଁ ଏଠି କିଛି ଗୋଲମରିଚର ଗୁଣ୍ଡ ପକାଇଛି ଆଉ ଆକୁ ଭଲ ଭାବରେ ଘାଣ୍ଟିକି ଆମେ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଟିକେ ସମୟ ପରେ ଆମର ତରକାରୀ ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆମର ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଦେଖନ୍ତୁ, ଇଏ କିଭଳି ଭାବରେ ବନିକି ରେଡ଼ି ହେଇଯାଇଛି। ୟାର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି।
ତ ୟାକୁ ମୁଁ ଏବେ ଏକ ପାତ୍ରକୁ ବାହାର କରି ନେଉଛି। ୟାକୁ ଆପଣ ଗରମା ଗରମ ଭାତ ସହିତ, ରୁଟି ସହିତ, ପୁରୀ, ପରଟା ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗେ। ପୁରାପୁରି ଭୋଜିର ବାସ୍ନା ଏଥିରେ ଆସେ, ଆପଣମାନଙ୍କୁ ଲାଗିବ ଯେମିତି ଆପଣମାନେ ବସିକିରି ଭୋଜି ଖାଉଛନ୍ତି। ତ ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।